ଯୁବତୀଙ୍କର ମୃତଦେହ ଉଦ୍ଧାର ଏବଂ ତାଙ୍କ ପାଖରୁ ହାତଲେଖା ଚିଠି ସହ ପୁଅର ଫଟୋ ଜବତ। ଏହି ଘଟଣାଟି ନବରଙ୍ଗପୁର ଜିଲ୍ଲାର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କସକାଙ୍କ ପଞ୍ଚାୟତ ଯୋଡ଼ାପାରା ଗ୍ରାମରେ ଯୁବତୀଙ୍କ ମୃତଦେହ ସହ ହାତଲେଖା ଚିଠି ଓ ଜଣେ ପୁଅର ଫଟୋ ଜବତ କରିଛି କୁନ୍ଦାଇ ପୋଲିସ। ସୂଚନା ଅନୁସାରେ ମୃତ ଯୁବତୀ ଜଣକ ହେଉଛନ୍ତି କୁରାବେଡ଼ା ପଞ୍ଚାୟତର ଆଦିବାସୀ ସୋନପୁର ଗ୍ରାମର ଶରତ ଗଣ୍ଡଙ୍କ ଝିଅ ରାଇବତୀ ଗଣ୍ଡ। ବୟସ ତାଙ୍କର 19 ବର୍ଷ। କସକାଙ୍କ ପଞ୍ଚାୟତ ଯୋଡ଼ାପାରା ଗାଁ ନିକଟସ୍ଥ କରଞ୍ଜି ଗଛରେ ଝୁଲନ୍ତା ଶବ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତଦେହ, ଏକ ହାତଲେଖା ଚିଠି, ଜଣେ ଯୁବକର ପାସପୋର୍ଟ ସାଇଜ ଫଟୋକୁ ଜବତ କରିଛି। ଯୁବତୀ ଜଣକ ତାଙ୍କ ଗାଁରୁ ଅନ୍ୟ ଗାଁରେ କଣ ପାଇଁ ଆତ୍ମହତ୍ୟା କଲେ, ଏ ପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ହୋଇ ରହିଛି। ଅନ୍ୟପକ୍ଷରେ କୁନ୍ଦେଇ ପୋଲିସ କେସ୍ ନମ୍ବର 24/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମାମଲାର ତଦନ୍ତ ଜାରି ରଖିଛନ୍ତି।
କ'ଣ?
ରାଜାରାମ।
ରାଜାରାମ ଗଣ୍ଡ। କୋଉଠି ଘର? କୋଉ ପଞ୍ଚାୟତ? କୁରାବେଡ଼ା ପଞ୍ଚାୟତ। ହେଲେ ଆପଣ
ମୋର ଝିଅ ଫାଶୀ ହେଇଗଲା।
କୋଉ ଦିନ ଫାଶୀ ହେଲା ଆପଣ ଜାଣିଲେ? ଆପଣ ଝିଅ ଫାଶୀ ହେଇଛି ହେଲେ 3ଟା ବେଳୁ ଜାଣିଲେ। ହେଲେ ଘରୁ ଆପଣଙ୍କର ଝିଅ କେତେବେଳୁ ଆସିଥିଲେ?
କାଲି 3ଟା ବେଳକୁ ବାହାରିଲେ।
ହେଲେ ଏଇଠୁ ଆପଣ
କେତେ ଦୂର କହି
ମାନେ କେତେ ସମୟ ଲାଗିଲା ଆପଣ?
ଆଧା ଘଣ୍ଟା ଲାଗିଲା।
ଅଧା ଘଣ୍ଟା ଲାଗିଲା ନାଇଁ? କୋଉଥିରେ ଆସିଲେ? ହେଲେ ଆପଣଙ୍କର ଝିଅ ପଢିଛନ୍ତି?
ନାଇଁ।
ସ୍କୁଲ ଯାଇନାହାନ୍ତି?
ସ୍କୁଲ ଯାଇନି।
ହେଲେ ସିଏ ଏଠି କାହା ସାଙ୍ଗରେ ତାଙ୍କର କିଛି ସମ୍ପର୍କ ଥିଲା କି ଆପଣ?
ଆସିଥିଲେ କି? ତାଙ୍କର ବନ୍ଧୁ ବାନ୍ଧବ ଅଛନ୍ତି।
କୋଉଠି ଅଛନ୍ତି?
ତାଙ୍କର ସାନମା ଅଛନ୍ତି।
କୋଉ ଗାଁରେ?
ଏଇ ଗାଁରେ।
ଏଇଠୁ ସେ ତାଙ୍କ ସାନମା ଘର କେତେ ଦୂର?
ମୁଁ ତ ଦେଖି ନାହିଁ।
ଆପଣ ଦେଖିନାହାନ୍ତି?
ମୁଁ କୋଉ ଦିନ ମିଶା ଆସିନି।
ହେଲେ
ଆସିଥିଲେ।
ହେଲେ ବର୍ତ୍ତମାନ ଆପଣ ଏସବୁ ଜିନିଷ
ଆମେ କିଛି ଭାବୁନାହିଁ। ସେ ସନ୍ଦେହ ଆମେ କିଛି ଜାଣିନୁ।
ତଥାପି କ'ଣ କେମିତି ଆପଣ
ସେ ସନ୍ଦେହ ବୋଲେ କିଛି ଜାଣିନୁ।
ଆଉ ଭଲ କରି କହିବା। ଆପଣଙ୍କ ନାଁ କ'ଣ?
ଦଲିତ ରାମ।
କୋଉଠି ଘର?
ସୋନପୁର।
ତ ଏଠି କ'ଣ ପାଇଁ ଆସିଥିଲେ?
ମୋର ଭଉଣୀ ଫାଶୀ ହେଇଛନ୍ତି କାଲି।
କେତେବେଳୁ ଗଲେ?
3ଟା।
ତ ଏଇଠୁ ଆପଣଙ୍କ ଘର କେତେ ଦୂର?
ଗୋଟେ 15 କିଲୋମିଟର।
ତ 15 କିଲୋମିଟର ପରେ ସେ ଏଠି ଆସି କେମିତି ଫାଶୀ ହେଇଛନ୍ତି? ଘରୁ କେତେବେଳେ ଆସିଲେ କ'ଣ?
ମରିଛି।
ତ କେମିତି ଏତେ ଦୂର ଆସି କ'ଣ ବନ୍ଧୁବାନ୍ଧବ ଆପଣଙ୍କର ଏଠି ଲାଗିବେ?
ବାଟ।
ଭାଟ ଲାଗିବ ଏଠି ତାଙ୍କ ଘରୁ? କେବେ ଆସିଥିଲେ?
ଥିଲେ 2 ମାସ 3 ମାସ କ'ଣ।
ସେ କୌଣସି ପୁଅ କି?
ହଁ, ଥିଲା ସେ ହେଲା।
ସେ ଅଛନ୍ତି ଏଠି?
ନାଇଁ, ବାହାରେ ଅଛନ୍ତି।
ରାଇଘରରୁ ଅମିତ ହାଲଦାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।